ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ନବମ ଶ୍ରେଣୀ ଶକ୍ତି ଓ ଜ୍ଞାନର ଚାରି ଗୋଟି ସରଳାର୍ଥକୁ ମିଶାଇ ଆମେ ଗୋଟିଏ ସରଳାର୍ଥ କରି ଆଜି ଅଭ୍ୟାସ କରିବା। ଉକ୍ତ ଗଦ୍ୟାଂଶଟି ଭୁବନେଶ୍ୱର ବେହେରାଙ୍କ ରଚିତ ଶକ୍ତି ଓ ଜ୍ଞାନ ଅଧ୍ୟାୟରୁ ଆସିଅଛି। ଶକ୍ତି ଓ ଜ୍ଞାନର ସମନ୍ୱୟ ଦ୍ୱାରା କିପରି ବିକାଶ ସମ୍ଭବ, ସେ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ଦୁନିଆରେ ପ୍ରତ୍ୟେକ କାର୍ଯ୍ୟ ଶକ୍ତି ଦ୍ୱାରା ହିଁ ସମ୍ପନ୍ନ ହେଉଛି। ମାତ୍ର ଶକ୍ତିର ସତ୍ ଉପଯୋଗ ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ଶକ୍ତି ଯେତେବେଳେ ମଣିଷର ଉପକାର କରିଛି, ମଣିଷ ସେତେବେଳେ କୃତଜ୍ଞତାରେ ଭାବ ବିହ୍ୱଳ ହୋଇ ସେହି ଐଶୀ ଶକ୍ତିକୁ ପୂଜା କରିଛି। ଏହି ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିଛି, ମଣିଷ ସେତେବେଳେ ପ୍ରାଣର ଭୟରେ ଏବଂ ଜୀବନର ଆକୁଳତାରେ ତାକୁ ସନ୍ତୁଷ୍ଟ କରିବା ପାଇଁ ହୋମ ଯଜ୍ଞ ଆଦି ଜରିଆରେ ବହୁ ଚେଷ୍ଟା କରିଆସିଛି। ଅତୀତରେ ଦୁର୍ଯ୍ୟୋଧନ ଓ ଦୁଃଶାସନ ଭଳି ଜ୍ଞାନହୀନ ଶକ୍ତି ଦ୍ରୌପଦୀଙ୍କୁ ବିବସନା କରିବାକୁ ଚେଷ୍ଟା କରି ଅବଳା ଦ୍ରୌପଦୀଙ୍କ କେଶ ଧରି ଘୋଷାରି ନେଲାବେଳେ ପାଣ୍ଡବ ଶକ୍ତି ତାଙ୍କୁ ରକ୍ଷା କରିପାରିନାହିଁ। ମାତ୍ର ଐଶୀ ଶକ୍ତି ହିଁ ଦ୍ରୌପଦୀଙ୍କ ରକ୍ଷା କବଚ ହୋଇ ତାଙ୍କୁ ସାହାଯ୍ୟ କରିଛି। ଯୁଗେ ଯୁଗେ ଉପଯୁକ୍ତ ଜ୍ଞାନର ଅଭାବରେ ଶକ୍ତି ଏହିଭଳି ପାଶବିକ ଲୀଳା ରଚନା କରି ଆସିଛି। ସମସ୍ତଙ୍କ ଶରୀରରେ ସେହି ଐଶୀ ଶକ୍ତି ବିରାଜମାନ। ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ଶକ୍ତିର ସଦୁପଯୋଗ ପାଇଁ ଜ୍ଞାନ ଏକାନ୍ତ ଆବଶ୍ୟକ। କାରଣ ଜ୍ଞାନ ବିନା ଶକ୍ତି ପାଶବିକ ଶକ୍ତିର ରୂପ ନେଇପାରେ ଏବଂ ଶକ୍ତି ବିନା ଜ୍ଞାନ ପରିହାସର ସାମଗ୍ରୀ ହୋଇପାରେ। ମାତ୍ର ଶକ୍ତି ଓ ଜ୍ଞାନର ସମନ୍ୱୟରେ ସଭ୍ୟତା ଆଗେଇ ପାରିବ। ବାସ୍ତବିକ ଶକ୍ତି ଓ ଜ୍ଞାନର ସମନ୍ୱୟ ପ୍ରତିଷ୍ଠା କରିବା ଦିଗରେ ଲେଖକଙ୍କ ଉକ୍ତି ବଳିଷ୍ଠ ଓ ପ୍ରୋତ୍ସାହନ ଯୋଗାଉଛି। ଏଇଭଳି ଭାବରେ ଭିଡ଼ିଓଟିକି ଆମେ କଲେ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ। ଭିଡ଼ିଓଟିକି ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ ପାଠପଢ଼ାର, କମେଣ୍ଟ ବକ୍ସରେ ଲେଖିଲେ ଆମେ ପୁଣି ସେ ଭିଡ଼ିଓ ନେଇ ଆସିବା। Thank you.